ପାକ୍ ପାଇଁ କରୁଥିଲେ ଗୁଇନ୍ଦାଗିରି, ଇନଷ୍ଟାଗ୍ରାମ ରିଲ୍ସରୁ ହେଲା ବଡ଼ ଖୁଲାସା। ପାକିସ୍ତାନ ପାଇଁ ଗୁପ୍ତଚରୀ କରିବା ଅଭିଯୋଗରେ ହରିୟାଣା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାକୁ ଗିରଫ କରାଯାଇଛି। ଏହି ମାମଲାରେ ପଞ୍ଜାବ ଓ ହରିୟାଣାର ମୋଟ 6 ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇସାରିଛି। ଏବେ ଏହି ମାମଲାର ବଡ଼ ଖୁଲାସା ହୋଇଛି। ତେବେ ଜ୍ୟୋତି ମାଲହୋତ୍ରା ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଜିବା ପରେ ସାମ୍ନାକୁ ଆସିଛି ଏଭଳି ବଡ଼ ତଥ୍ୟ। ଯେଉଁ ତଥ୍ୟ ହେଉଛି ଯେ ଜ୍ୟୋତି ପେହେଲଗାମ ଆତଙ୍କୀ ହମଲାର 3 ମାସ ପୂର୍ବରୁ ଶ୍ରୀନଗର ଯାଇଥିଲେ। ଏହି ସମୟରେ ସେ ପେହେଲଗାମ ମଧ୍ୟ ବୁଲିଥିଲେ। ଜାନୁଆରୀରେ ଶ୍ରୀନଗର ବୁଲିବା ପରେ ମାର୍ଚ୍ଚରେ ପାକିସ୍ତାନ ଯାଇଥିଲେ। ଅଭିଯୋଗ ରହିଛି ଯେ ଜ୍ୟୋତି ପାକିସ୍ତାନ ହାଇ କମିଶନରେ କାମ କରୁଥିବା ଦାନିଶ ନାମକ ଜଣେ ଅଧିକାରୀଙ୍କ ସମ୍ପର୍କରେ ରହିଥିଲେ। ଏହି ଅଧିକାରୀ ଜ୍ୟୋତିଙ୍କୁ ପାକିସ୍ତାନ ପଠାଇଥିଲେ। ତେବେ ପୁଲିସର ପଚରାଉଚରା ବେଳେ ଜ୍ୟୋତି ସ୍ୱୀକାର କରିଛନ୍ତି ଯେ 2023ରେ ସେ ପାକିସ୍ତାନ ହାଇକମିଶନ ଯାଇଥିଲେ। ତାଙ୍କୁ ପାକିସ୍ତାନ ଯିବା ପାଇଁ ଭିସା ଦରକାର ଥିଲା। ସେଠାରେ ତାଙ୍କର ସାକ୍ଷାତ ଅହସାନ ଉର ରହିମ ଓରଫ ଦାନିଶଙ୍କ ସହ ହୋଇଥିଲା। ଏହି ସମୟରେ ଦାନିଶଙ୍କ ମୋବାଇଲ ନମ୍ବର ନେଇଥିଲେ ଏବଂ ତାଙ୍କ ସହ କଥା ହେବା ଆରମ୍ଭ କରିଥିଲେ। ଏହାପରେ ଜ୍ୟୋତି ଦୁଇଥର ପାକିସ୍ତାନ ଯାଇସାରିଛନ୍ତି। ଦାନିଶଙ୍କ କହିବା ପରେ ସେ ଅଲି ଆହ୍ୱାନଙ୍କୁ ଭେଟିଥିଲେ। ଅଲି ପାକିସ୍ତାନରେ ଜ୍ୟୋତିଙ୍କର ରହିବା ବୁଲିବାର ସବୁ ବନ୍ଦୋବସ୍ତ କରିଥିଲେ। ତେବେ ଅଲି ତାପରେ ଜ୍ୟୋତିଙ୍କୁ ପାକିସ୍ତାନୀ ସିକ୍ୟୁରିଟି ଏଜେନ୍ସିର ଅଧିକାରୀ ସହ ସାକ୍ଷାତ କରାଇଥିଲେ। ଏହି ସମୟରେ ସେ ସାକିର ଓ ରାଣା ସେହବାଜ ନାମକ ଦୁଇ ଲୋକଙ୍କୁ ଭେଟିଥିଲେ। ସାକିରଙ୍କର ମୋବାଇଲ ନମ୍ବର ମଧ୍ୟ ନେଇଥିଲେ, ଯାହାକୁ ସେ ଜଟ୍ ରନ୍ଧୱା ନାମରେ ସେଭ୍ କରିଥିଲେ। ତେବେ ଏହା ଫଳରେ ତାଙ୍କୁ କେହି ସନ୍ଦେହ କରିପାରିବେନି। ତେବେ ଭାରତ ଆସିବା ପରେ ସ୍ନାପଚାଟ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ଏହି ଲୋକଙ୍କ ସହ ଯୋଗାଯୋଗରେ ରହିଥିଲେ ଜ୍ୟୋତି। ଦେଶ ବିରୋଧୀ ସୂଚନା ମଧ୍ୟ ଦେଉଥିଲେ। ଏହି ସମୟରେ ମଧ୍ୟ ଜ୍ୟୋତି ପାକ୍ ହାଇକମିଶନ ଅଧିକାରୀ ଦାନିଶଙ୍କ ସହ ଲଗାତାର ସମ୍ପର୍କରେ ରହିଥିଲେ। ତେବେ ହିସାର ପୁଲିସ ଶନିବାର ଜ୍ୟୋତିକୁ କୋର୍ଟରେ ହାଜର କରି 5 ଦିନ ରିମାଣ୍ଡକୁ ପଠାଇଛନ୍ତି। 15 ମେ ଡିଏସ୍ପି ଜିତେନ୍ଦ୍ର କୁମାରଙ୍କ ନେତୃତ୍ୱରେ ଏକ ଟିମ୍ ଜ୍ୟୋତିଙ୍କୁ ତାଙ୍କ ଘରୁ କଷ୍ଟଡି ନେଇଥିଲା। ତାଙ୍କ ବିରୋଧରେ ହିସାର ସିଭିଲ ଲାଇନ ଥାନାରେ ମାମଲା ରୁଜୁ କରାଯାଇଛି। ତେବେ କେନ୍ଦ୍ରୀୟ ଏଜେନ୍ସି ଜ୍ୟୋତିଙ୍କୁ ପଚରାଉଚରା କରୁଛି। ହିସାର ପୁଲିସର କହିବା ଅନୁସାରେ ଜ୍ୟୋତି ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଯୋଗାଯୋଗରେ ରହିଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ଭାରତର ଗୋପନୀୟ ତଥ୍ୟ ପଠାଉଥିଲେ। 3 ଥର ପାକିସ୍ତାନ ଯାତ୍ରା କରିସାରିଥିବା ଜ୍ୟୋତିଙ୍କ ଉପରେ ଭାରତୀୟ ସୁରକ୍ଷା ଏଜେନ୍ସିର ଏବେ ନଜର ରହିଥିଲା, ଯାହା ଏବେ ପର୍ଦ୍ଦାଫାଶ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।